ମୁଁ ସେପଟୁ ଗଲାକୁ ମମ୍ମି ହୁମଦସ୍ତାରେ କ'ଣ ମରିଚ କୁଟୁଛି। ମମ୍ମି, ମରିଚ କୁଟୁଛୁ କ'ଣ ପାଇଁ ପଚାରିଲି। ଦେଖିଲା ମମ୍ମି କଡ଼େଇରେ ପାଣି ଗରମ କଲା, ତାପରେ ଗୁଡ଼ ପକେଇକି ଘାଣ୍ଟି ଦେଲା। ସେଥିରେ ଗୁଡ଼ ସବୁ ମିଶିଲା, ଲୁଣ ପକେଇଦେଲା। ଲୁଣ ପକେଇଲା, କିଛି ରାଗି ଚୁନା ଥୁଆ ହେଇଥିଲା, ସେଥିରେ ପକେଇଲା। ଇରେ ମମ୍ମି, ରାଗି ଚୁନା କ'ଣ କରୁଛୁ ମୁଁ ପଚାରିଲି। ମମ୍ମି କିଛି କହୁନଥାଏ, ଚୁପଚାପ ତାର କରୁଥାଏ। କହୁଥାଏ, ମୁଁ କରିସାରିଲେ ତୁ ଦେଖିବୁ, ଖାଇବୁ ଆଉ ତାପରେ କହିବୁ କେମିତି ଲାଗୁଛି। ଇରେ ମମ୍ମି, କ'ଣ କରୁଛୁ କହ, ମୁଁ ପଚାରୁଥାଏ, କିନ୍ତୁ ମମ୍ମି କିଛି କରୁନ। ତାପରେ ସେ ଜନ୍ତୁଣି ହେଇଗଲା ପରେ ତାକୁ ଚକଟିକି ଗୋଲ ଗୋଲ ଛୋଟ ଛୋଟ ଗୁଳା କରିଦେଲା। ଏମିତି ମୁଁ ଖାଲି ଅନେଇଥାଏ, ଦେଖୁଥାଏ। ତାପରେ ତାକୁ କାକେରା ଭଳିଆ କରିଦେଇକି ତେଲ କଡ଼େଇ ବସେଇଦେଲା। ତେଲ କଡ଼େଇ ଯେମିତି ତେଲ ତାତିଗଲା, ତାକୁ ଗୋଟେ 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 କରି ଛାଣିଦେଲା। ମୁଁ ଖାଲି ଅନେଇଥାଏ, ମମ୍ମି, କ'ଣ ସିଏ କରୁଛୁ, ରାଗି ଚୁନାରେ କ'ଣ କରୁଛୁ? ଦେଖୁନାହାନ୍ତି, ସେ ତ ପୁରା ଗୋଲ ଗୋଲ ପୁରା ଫୁଲୁଥାଏ, ଯେମିତି ପୁରୀ ଯେମିତି ଫୁଲେ ସେମିତି। ଥଣ୍ଡା ପରେ ଆମକୁ ଦେଇଦେଲା, ସର୍ଭ କଲା। କହିଲା, ଖାଇକି ଦେଖିଲ କେମିତି ଲାଗୁଛି ଟେଷ୍ଟ। ଆମେ ତ ଖାଇକି କେହି ବି ଆମ ଘରେ ଜାଣିପାରିଲେନି ଯେ ଇଏ ରାଗି ପିଠା। ଆପଣମାନେ ରେସିପି ନିଶ୍ଚୟ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆମକୁ କୁହନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।